ରବିବାର ଦିନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡ଼ିୟମ ଠାରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର 200 ବର୍ଷ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଦିକ ଧର୍ମର ରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ସମର୍ପିତ ଆର୍ଯ୍ୟ ଶିକ୍ଷା କେନ୍ଦ୍ର ମହାବିଦ୍ୟାଳୟ ଗୁରୁକୁଳ ଆଶ୍ରମ ଆମସେନାର ସଂସ୍ଥାପକ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କ ସହ 10 ଜଣିଆ ଏକ ପ୍ରତିନିଧି ମଣ୍ଡଳୀ ଏହି ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଆନନ୍ଦ ଶାସ୍ତ୍ରୀ, ବ୍ରତାନନ୍ଦ ସରସ୍ବତୀ, ପିତାମ୍ବର ପ୍ରସାଦ ଆର୍ଯ୍ୟ, ଦେବ ବାଗ୍ମୀ, ସୁରେଶ ଆର୍ୟ, ସନ୍ତୋଷ କୁମାର, ସ୍ୱାମୀ ବ୍ରତାନନ୍ଦ, କୁଞ୍ଜଦେବ ମନସୀ, ବ୍ରତାନନ୍ଦ ସରସ୍ୱତୀ ଯୋଗ ଦେଇଥିବାବେଳେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କୁ ଭେଟି ଶୁଭେଚ୍ଛା ଦେବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଖରିଆର ରୋଡ ଗୁରୁକୁଳ ଆଶ୍ରମ ଆମସେନାର ପ୍ରତିଷ୍ଠାତା ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କୁ ସ୍ଥାନୀୟ ଖରିଆର ରୋଡ ସ୍ୱାସ୍ତିକ ହୋଟେଲଠାରେ ବରିଷ୍ଠ ନାଗରିକମାନେ ହାଲ୍ଲା ସିଂ, ଦେବେନ୍ଦ୍ର ମହାରଣା, କୈଳାଶ ମୋରୋଡିଆ, ରମେଶ ବର୍ମା, ମୁରିଲି ମଲାନି, ରମେଶ ରାଠୋର ସ୍ୱାଗତ ସମ୍ବର୍ଦ୍ଧନା ସହ ପାଛୋଟି ନେଇଥିବାବେଳେ ଅନେକ ସ୍ଥାନୀୟ ନାଗରିକମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।